ସବୁ ଇନ୍ଦିରା ଆବାସ ପାଇଛନ୍ତି, ସେମାନେ 2 ତାଲା, 3 ତାଲା, 4 ତାଲା ବିଲ୍ଡିଂ ତାଙ୍କର ଅଛି, ସେମାନେ ହିଁ ପାଇଛନ୍ତି। ଆଉ ସେମାନେ ପଇସା ପାଇକି ବି ଘର ତିଆରି କରୁନାହାନ୍ତି। ତାଙ୍କର ପୁରୁଣା ଘର କି ଆଉ କାହାକୁ କେଉଁଠି ଯାଇକି ଦେଖେଇ ଦେଉଛନ୍ତି, ଦେଖେଇ ଦେଇକି ତାଙ୍କର ବିଲ୍ କରିକି ନେଇଯାଉଛନ୍ତି। ତ ଆମେ ଉର୍ବଶୀ ନାୟକ।
ପରିଚୟଟା ଦେବେ? କୋଉ ୱାର୍ଡର ୱାର୍ଡ ମେମ୍ବର?
10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି।
ମ୍ୟାଡ଼ାମ, କ'ଣ କହିବେ, ଯୋଉ ୱାର୍ଡରେ ବିଭିନ୍ନ ସମସ୍ୟା ଅଛି, ଆଜି କ'ଣ ଜଣାଇଲେ ରାଜ୍ୟପାଳ?
ଆଜି ତ ୱାର୍ଡ଼ରେ ନୁହେଁ, ପଞ୍ଚାୟତରେ ବିଭିନ୍ନ ସମସ୍ୟା ଅଛି। ତ ଆମର ତ ବେସିକାଲି ସମସ୍ୟା ହେଲା ଧାନ ମଣ୍ଡିକୁ ନେଇକି। ତ ଧାନ ମଣ୍ଡି ଆମର ମହାମହିମ ରାଜ୍ୟପାଳ ଯେଉଁ ଆସିଥିଲେ, ଧାନ ମଣ୍ଡିକୁ ନେଇକି ଲୋକମାନେ ତାଙ୍କ ସମସ୍ୟା ରଖିଲେ। ଧାନ ବିକ୍ରି କରିପାରୁନାହାନ୍ତି, ଯିଏକି ଗାଁରେ ଧାନ ବିକ୍ରି କରିପାରୁନାହାନ୍ତି, ଯିଏକି ବାହାରକୁ ସବୁ ଯାଉଛନ୍ତି ଧାନ ବିକ୍ରି କରିବା ପାଇଁ। ତ ସେଥିପାଇଁ ଆମେ ଚାହୁଁଛୁ, ଆମେ ନା ପଞ୍ଚାୟତବାସୀ ସମସ୍ତେ ଚାହୁଁଛୁ, ଧାନ ମଣ୍ଡିଟା ଯଦି ଆମର ଏଇଠି ପାଖରେ ହେଇଯିବ, ସେମାନେ ଟିକେ ବେନିଫିଟ୍ ପାଇବେ। ଆଉ ରହିଲା ଆମର ସ୍କୁଲ କଥା, ସ୍କୁଲରେ ଆମର ମାଷ୍ଟର ନାହାନ୍ତି। ତ ଯଦି ଟିକେ ତୁରନ୍ତ ଆମର ପିଲାମାନେ ଯେଉଁ ପାଠ ପଢ଼ିବା ପାଇଁ ହେଉଛି ଅସୁବିଧା ତାଙ୍କର ହେଉଛି।
ଅନେକ ଲୋକ ଆବାସ ଯୋଜନା ସମସ୍ୟା ଉପସ୍ଥାପନ ଯେ ରାଜ୍ୟପାଳଙ୍କୁ କରୁଥିଲେ, ତାପରେ କ'ଣ?
ହଁ, ରାଜ୍ୟପାଳଙ୍କୁ ଆମର ଯେଉଁ ଇନ୍ଦିରା ଆବାସ ପାଇଁ ଯେଉଁ କହୁଥିଲେ, ତ ଯେଉଁ ଆମେ ରାଜ୍ୟପାଳଙ୍କୁ ଅନୁରୋଧ କରୁଛୁ, ତ ଗୋଟେ ଟିମ୍ ପଠାନ୍ତୁ, ତ ସେମାନେ ଇନକ୍ୱାରି କରିକି ତ ଯାହାକୁ ଯେଉଁମାନେ ଘର ପାଇବା ପାଇଁ ଯୋଗ୍ୟ ସେଇମାନଙ୍କୁ ଘର ଦିଆଯାଉ।
ତ ରାଜ୍ୟ ସରକାରଙ୍କର ବିଭିନ୍ନ ସ୍କିମ୍ ଅଛି, କିନ୍ତୁ ଗରିବମାନେ ବଞ୍ଚିତ କ'ଣ ପାଇଁ ହେଉଛନ୍ତି, ଆଜି ଅଭିଯୋଗରୁ ଜଣାପଡ଼ିଲା।
ଆଜ୍ଞା, ଗରିବ ବଞ୍ଚିତ ହେଉଛନ୍ତି, ଯେଉଁମାନଙ୍କ ପାଖରେ ପଇସା ଅଛି ସେଇମାନେ ହିଁ ବେନିଫିଟ୍ ପାଉଛନ୍ତି, ଆଉ ଯେଉଁମାନଙ୍କ ପାଖରେ ପଇସା ନାହିଁ ସିଏ ତ ପାଇପାରିବେନି। ପଇସା ଦେଇକି ଲୋକଙ୍କ ପାଖରୁ ଇନ୍ଦିରା ଆବାସ ପାଉଛନ୍ତି କି କ'ଣ କରୁଛନ୍ତି, ବୁଝିଲେ ନା? ଆଉ ଗରିବ ଲୋକଙ୍କ କତିରେ ପଇସା ନାହିଁ, ସେ ପଇସା ଆଣିବେ କେଉଁଠୁ, ଦେବେ କାହିଁକି, ଆଣିବେ କାହିଁକି?
ତ ଇନ୍ଦିରା ଆବାସ ପାଇଁ କ'ଣ ପଇସା ଲାଗୁଛି କି?
ହଁ, ଲାଗୁଛି।
କେତେ ଟଙ୍କା ଲାଗୁଛି କଣ?
20,000, 20,000, 30,000 ନେଇକି ଘର ଦିଆ କରାଉଛନ୍ତି।
କିଏ ଦଉଛି ଏଗୁଡ଼ା ସବୁ?
ତ ଆମର ପଞ୍ଚାୟତରେ ଅଛନ୍ତି, ନେଉଛନ୍ତି ପଇସା ନେଇକି ଘର ଦିଆ କରାଉଛନ୍ତି। ମୁଁ କହୁଛି, ମୋ ବ୍ୟକ୍ତିଗତ କଥା କହୁଛି, ମୁଁ ବି ଗୋଟେ ୱାର୍ଡ଼ ମେମ୍ବର ସିନା ଅଛି, ତ ମୋର ଗୋଟେ ଇନ୍ଦିରା ଆବାସ ନାହିଁ, ବୁଝିପାରିଲେ ନା? ଆମେ ରହିଛୁ, ମୋ ଶାଶୁ ଶ୍ୱଶୁର ଏମିତି ସବୁ ଅଛନ୍ତି, ଆମର ଗୋଟେ ଏମିତି ବି ନାହିଁ। ଆମେ କ'ଣ କୋଟିପତି? ଆମେ ବି ସେଇ ଗରିବ ଲୋକ ନା, ଆମେ ତ କୋଟିପତି ନୁହେଁ ନା, ଖଟିଲେ ଖାଉଛୁ ନା।
ଆପଣ ୱାର୍ଡ଼ ମେମ୍ବର ହିସାବରେ କଲେକ୍ଟରଙ୍କୁ କି ଅନ୍ୟାନ୍ୟ ଅଧିକାରୀଙ୍କୁ ଜଣାଇଥିଲେ କି?
ହଁ, ଜଣା ହେଇଛି।
ନା, ଯୋଉ ଇନ୍ଦିରା ଆବାସ ଯୋଉ ଦୁର୍ନୀତି ରାଜ୍ୟ ସରକାର କହୁଛନ୍ତି ଯେ ଇନ୍ଦିରା ଆବାସର ଦୁର୍ନୀତି ହଉନି, ଆପଣଙ୍କ ପଞ୍ଚାୟତର ଦୁର୍ନୀତି ହଉଛି କି?
ହଁ, ହେଉଛି, ଦୁର୍ନୀତି ହେଉଛି।
କୋଉମାନେ ଦୁର୍ନୀତି କରୁଛନ୍ତି?
ଦୁର୍ନୀତି କରୁଛନ୍ତି ଆମର ପଞ୍ଚାୟତରେ ଅଛନ୍ତି, ସେମାନେ ଦୁର୍ନୀତି କରୁଛନ୍ତି। କାହିଁକିନା ମୁଁ ହେଉଛି, ଆମେ ବି ପ୍ରୁଫ୍ ସହିତ ଆମେ ପାଇଛୁ, ବୁଝିଲେ? ତ ଇନ୍ଦିରା ଆବାସକୁ ନେଇକି ଆଜ୍ଞା।
ବିଜେଡିର ୱାର୍ଡ ମେମ୍ବର ଅଛନ୍ତି। କିନ୍ତୁ ଆପଣଙ୍କ ଦଳର ନିର୍ମଳ ବୋଲିକି ରାଜ୍ୟ ସରକାର କହୁଛନ୍ତି।
ନାଇଁ, ବିଜେଡ଼ି ଦଳର ୱାର୍ଡ଼ ମେମ୍ବର କଥା ପଡ଼ିନାହିଁ। ଯେଉଁଠି ନ୍ୟାୟ, ବୁଝିଲେ ନା, ସେଇଠି ଆମେ ତ ଦଳ କଥା ଏଠି ଉଠୁନାହିଁ। ଦଳ ସେମାନେ ତ ସବୁ କରୁଛନ୍ତି। ଯେଉଁ ଏଇ ରହିଲେ ପଞ୍ଚାୟତରେ ଯେଉଁ ରହିଲେ, ସେମାନେ ପଇସାଟାକୁ ଠିକ୍ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି, ବୁଝିପାରିଲେ? କିନ୍ତୁ ସେମାନେ ଠିକ୍ ପଇସା ପଠାଉଛନ୍ତି, ଏମାନେ ଦେଇପାରୁନାହାନ୍ତି ଲୋକମାନଙ୍କୁ।
ଏମାନେ ପଇସା କ'ଣ କରୁଛନ୍ତି?
କ'ଣ କରୁଥିବେ ତାଙ୍କର, କ'ଣ କରୁଥିବେ, ଆମେ କେମିତି ଜାଣିବୁ କ'ଣ କରୁଛନ୍ତି? ଆମେ ଥୋଡ଼ି ଜାଣିଛୁ ସେ ପଇସା ନେଇକି କ'ଣ କରୁଛନ୍ତି। ମୋର ପଇସା ଦରକାର, ମୁଁ ନେଇକି କ'ଣ କରିମି ସେଟା ମୁଁ ଆପଣଙ୍କୁ କେମିତି କହିବି, ବୁଝିପାରିଲେ? ପଇସା ନେଇକି ସେ କ'ଣ କରୁଛନ୍ତି ଆପଣ ଇନକ୍ୱାରି କରନ୍ତୁ, ଯେହେତୁ ଆପଣ
ପଞ୍ଚାୟତର ଦୁର୍ନୀତି ହଉଛି, ଏ ବାବଦରେ କିଛି ଅଭିଯୋଗ କରିଛନ୍ତି ଆଗରୁ?
ହଁ, ହେଇଛି, ଯଥାଶୀଘ୍ର ସେଇଟା ସର୍ଟ ଆଉଟ୍ ହେଇଯିବ ବୋଲି ମୋର ଯାହା ଆଶା ଅଛି।